ଏବେ ଫ୍ରେଣ୍ଡସ୍, ସକାଳ ହେଇଛି, ୟଶର ଚୁଟି ପଡ଼ିବ। ୟଶ ଆଉ ସାଇ, ସାଇ ହେଲା ମୋ ଭଉଣୀର ପୁଅ, ଆଉ ସେଥିପାଇଁ ଚୁଟି ପଡ଼ିବ ପୁରୀରେ, ସେମାନଙ୍କର ମାନସିକ ଥିଲା, ସେଥିପାଇଁ ସକାଳୁ ଏଠି ଚୁଟି ପଡ଼ୁଛି। ଏଠି ବି ୟଶ ପୁରା ଦେଖେଇ ଦେଇଛି। ମୁଁ ଆଶ୍ଚର୍ଯ୍ୟ ପୁରା, ସିଏ ତ କାନ୍ଦିକି ଫଟେଇବା କଥା, କେମିତି ଆଜି ଦେଖେଇ ଦେଇଛି। ଆଉ ବର୍ଷା ବି ବହୁତ ହେଉଥିଲା, ବର୍ଷା ହେଉଛି, ବର୍ଷା ଜୋରେ ହେଉଥିଲା, ଆଉ ତଥାପି କେମିତି ସେ ଦେଖେଇଦେଲା। ଦେହ ବି ତାର ବହୁତ ଖରାପ ଥିଲା, ତାକୁ ଥଣ୍ଡା କାଶ ପୁରା ଜାକି ଦେଇଥିଲା, ଖାଲି ସବୁବେଳେ କାଶୁଥିଲା, ଥଣ୍ଡା ହେଇଥିଲା। ତଥାପି ମୁଁ ମନା କରୁଥିଲି ଚୁଟି ପକେଇବିନି ବୋଲି, ମୋତେ ସମସ୍ତେ ମନା କଲେ, ପୁରୀ ଆସିଛୁ ଯେମିତି ମାନେ ପକେଇ ଦେଇକି ଯା ବୋଲି। ଆଉ ତାର ତ ଏଠି ଚୁଟି ପକାଉଛନ୍ତି, ଦେଖନ୍ତୁ ସେ କେମିତି ଧୀର ସ୍ଥିର କି ବସିଛି, ଦେଖେଇ ଦେଉଛି। ସେଟା ଭଗବାନଙ୍କର ଲୀଳା। ଇଏ ଛୁଆ ପୁରା କାନ୍ଦିକିନା ଫଟେଇବା କଥା, କିଛି ବି ହେଉନି, ପୁରା ଧୀର ସ୍ଥିର ଭାବରେ ଚୁଟି ଦେଖେଇ ଦେଉଛି। ତାର ତ ଆଗରୁ ଥରେ ଜମାରୁ ଚୁଟି ପଡ଼ିଥିଲା ଘଟଗାଁରେ, ସେଠି କାନ୍ଦିଲା, ଏଠି କିନ୍ତୁ କାନ୍ଦୁନି। ତାପରେ ଏବେ ସାଇର ଚୁଟି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosie Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ତ ଏବେ ଅଛୁ ଏଇ ଲଜ୍ରେ ଅଛି। ଆଉ ସକାଳେ ତ ଗଲୁ, ସମୁଦ୍ର ଯାଇଥିଲୁ, ଲହଡ଼ି ଫହଡ଼ି ସବୁ ଭାଙ୍ଗି ଭୁଙ୍ଗାକି ଆସିଲୁ। ଆଉ ଗାଧେଇ ପାଧେଇକି ଏବେ ଆମେ ବସିଛୁ। ବସିକି ଏବେ ସମସ୍ତେ ସଜବାଜ ସବୁ ହେଉଛନ୍ତି। ସେମାନେ ସବୁ ଯିବୁ ପୁରୀ ମନ୍ଦିର। ୟସ୍ ବି ଆଜି ନଣ୍ଡା ହେଇଛି। ଆଉ ସେ ତ ତାର କେତେ କଷ୍ଟରେ ତାକୁ ଦେଖେଇଲି। ଆଉ ଏବେ ସମସ୍ତେ ବାହାରିଲୁଣି, ଆମେ ସବୁ ଯିବୁ ମନ୍ଦିର ଦର୍ଶନ କରି। ସ୍ୱର୍ଗଦ୍ୱାର ଦର୍ଶନ ସରିଛି, ଆଉ କିଣାକିଣି କ'ଣ କରିବୁ, ତାପରେ ଘରକୁ ପଳେଇବୁ। ଚାଲନ୍ତୁ ଦେଖିବା ଆମର ଲୋକମାନେ କ'ଣ କରୁଛନ୍ତି। ୟସ୍, ଏଠି ସବୁ ଇଏ ବସିକି ତାଙ୍କର କମଳା ଖାଉଛନ୍ତି। ଆଉ ଆମର ମେମ୍ବର ମାନେ ସବୁ
ତାଙ୍କ ମା ପୁଅ ତାଙ୍କର ଭିଡ଼ିଓ ଖାଲି କରୁଛନ୍ତି।
ଏଠି ସବୁ ଆମର ଯାତ୍ରା ପାର୍ଟି ଭଳିଆ ସବୁ ବସିକି ପେଣ୍ଡାଲକୁ ଯିବା ବେଳେ ସଜ ହେଉଛନ୍ତି। ବହୁତ ମଜା ଲାଗୁଛି। ତମକୁ ସବୁ ମଜା ଲାଗୁଛି ନା କ'ଣ ଲାଗୁଛି?
ଆମକୁ ମଜା ଲାଗୁଛି ବହୁତ।
ତମକୁ କେମିତି ଲାଗୁଛି?
ତମ ସ୍ୱାମୀ କେମିତି ନା ଆମେ ଟିକେ ମଜା କରିଥାନ୍ତୁ ତାଙ୍କ ସହିତ।
ତମକୁ କେମିତି ଲାଗୁଛି? ବଡ ମା?
ତମେ ଆଣିଲନି, ତାଙ୍କ ସହିତ ମଜା କରିଥାନ୍ତୁ।
ତମକୁ ବଡ ମା କେମିତି ଲାଗୁଛି?
ଆଁ?
କୁମ ତମକୁ?
ତମ ସ୍ୱାମୀକି ଆଣିଥାନ୍ତ, ଆମେ ଟିକେ ମଜା କରିଥାନ୍ତୁ।
ଏ ମାମିନି, ତତେ କ'ଣ ଲାଗୁଛି?
ଭଲ ଲାଗୁଛି, କାରଣ ଛୁଆର ଟିକେ ମୁଣ୍ଡ ଖରାପ କରୁଛନ୍ତି। ଆଉ ଆମର ତ ମଜା ଲାଗିଥାନ୍ତା ଅଧିକ ଯଦି ତମ ସ୍ୱାମୀ ଆମ ସାଙ୍ଗରେ ଆସିଥାନ୍ତେ।
ଏ ଛୁଆ ଗୁଡାକୁ ଆଣିକି ବହୁତ ଖରାପ ଲାଗୁଛି ମୁଁ।
ମତେ ଭଲ ଲାଗୁଛି, ଏଟାକୁ ଖାଲି ମାଡ଼ ଦେଇଛନ୍ତି।
ଆମେ ପ୍ରତିବର୍ଷ ପିକନିକ ଗୋଟେ ଆସୁ। ଆମ ପିଲାମାନେ ସବୁ ଆସିକି ବହୁତ ଆନନ୍ଦ ନେଉଛନ୍ତି। ମୋ ନାତି ଇଏ ସବୁ ମୋର ନାଣ୍ଡି ହେଇକି ଖାଲି ହାୟ ହାୟ।
ତ ବେକରେ ମାଲଟା କୁଆଡ଼େ ଗଲା?
ବେକରେ ନାହିଁ କି କାନ ନାହିଁ, କଣ ଇଏ ଗୋଡରେ ଗୋଟେ ଆଁ?
ପାଉନି।
ତମେ କଣ ଏଇଟା କାମ ଏଇଟା ମାରିକି ନିବ।
ଆମ ମେନ୍ ହିରୋଇନ ତାଙ୍କର ପୁରା ରେଡି ବାହାରିକିନା ବସିଲେଣି, ବସିଲେଣି ନା ଠିଆ ହେଇଛନ୍ତି। ପାନ ଗାଲୁଆ ଗୋଟେ ଜାକି ଦେଇଛନ୍ତି ନା କ'ଣ? ଆଉ ଚାଲ ଚାଲ, କୁଆଡ଼େ ଯିବା ଚାଲ। ମୋ ୟସର ତ ଏଠି ଖାଲି ସିଙ୍ଗାଣି ବୋହି ଯାଉଛି ନାକରୁ। ଏଠି ମୁଁ ଟିକେ ବସି ର, ଏଠି ବସିବା ବସିବା।